କଂଗ୍ରେସର ସମସ୍ତ କମିଟିରୁ ଇସ୍ତଫା ଦେଇଛନ୍ତି ବିଧାୟକ ସୁର ରାଉତରାୟ। ସାନପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେଇଛନ୍ତି। ଏବେ ନିଜ ବିବେକ ଆଧାରରେ ସେ ଦଳର ସମସ୍ତ କମିଟିରୁ ଇସ୍ତଫା ଦେଇଛନ୍ତି ବୋଲି ସୁର ରାଉତରାୟ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ସିଏ କିନ୍ତୁ ଦଳରେ ଅଛନ୍ତି ଏବଂ ଆଗାମୀ ଦିନରେ ବି ରହିବେ। ତାଙ୍କର ଭୋଟ କେବେ ବି ଅନ୍ୟ ଦଳକୁ ଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏପରିକି ଦଳ ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଦେବ, ତାକୁ ସେ ସୁଚାରୁ ରୂପେ ତୁଲାଇବେ ବୋଲି ମଧ୍ୟ କହିଛନ୍ତି ଦଳର ଏହି ବରିଷ୍ଠ ନେତା। ମିଳିଥିବା ସୂଚନା ଅନୁସାରେ ସୁର ରାଉତରାୟ ରାଜ୍ୟ କଂଗ୍ରେସର ପିସି କମିଟି, ପ୍ରଚାର କମିଟିର ଭାଇସ୍ ଚେୟାରମ୍ୟାନ୍ ଭଳି କମିଟିର ସଦସ୍ୟ ରହିଛନ୍ତି। କଂଗ୍ରେସର ସମସ୍ତ କମିଟିରୁ ଇସ୍ତଫା ଦେଇଛନ୍ତି ବିଧାୟକ ସୁର ରାଉତରାୟ। ସାନପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେଇଛନ୍ତି। ଏବେ ନିଜ ବିବେକ ଆଧାରରେ ସେ ଦଳର ସମସ୍ତ କମିଟିରୁ ଇସ୍ତଫା ଦେଇଛନ୍ତି ବୋଲି ସୁର ରାଉତରାୟ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ସିଏ କିନ୍ତୁ ଦଳରେ ଅଛନ୍ତି ଏବଂ ଆଗାମୀ ଦିନରେ ବି ରହିବେ। ତାଙ୍କର ଭୋଟ କେବେ ବି ଅନ୍ୟ ଦଳକୁ ଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏପରିକି ଦଳ ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଦେବ, ତାକୁ ସେ ସୁଚାରୁ ରୂପେ ତୁଲାଇବେ ବୋଲି ମଧ୍ୟ କହିଛନ୍ତି ଦଳର ଏହି ବରିଷ୍ଠ ନେତା। ମିଳିଥିବା ସୂଚନା ଅନୁସାରେ ସୁର ରାଉତରାୟ ରାଜ୍ୟ କଂଗ୍ରେସର ପିସି କମିଟି, ପ୍ରଚାର କମିଟିର ଭାଇସ୍ ଚେୟାରମ୍ୟାନ୍ ଭଳି କମିଟିର ସଦସ୍ୟ ରହିଛନ୍ତି।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.